ଅପେକ୍ଷାର ଅନ୍ତ ହୋଇଛି। ଦର୍ଶକଙ୍କୁ ବେଶ୍ ପସନ୍ଦ ଆସୁଥିବା ଯୋଡ଼ି ମାନେ ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫ ତାଙ୍କ ଫ୍ୟାନ୍ସଙ୍କୁ ଦେଇଛନ୍ତି ଦୀପାବଳୀ ଭେଟି। ବଡ଼ ପରଦାରେ ରିଲିଜ୍ ହୋଇଯାଇଛି ସଲମାନ ଓ କ୍ୟାଟ୍ରିନାଙ୍କ ଅଭିନୀତ ଚଳଚ୍ଚିତ୍ର ଟାଇଗର 3। ପ୍ରଥମ ଦିନରେ ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ବେଶ୍ କମାଲ କରିଛି। ଭାରତରେ ପ୍ରଥମ ଦିନରେ ଏହି ଚଳଚ୍ଚିତ୍ରଟି 44.5 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରିଛି। ହିନ୍ଦୀ ବ୍ୟତୀତ ଟାଇଗର 3 ତାମିଲ ଏବଂ ତେଲୁଗୁ ଭାଷାରେ ମଧ୍ୟ ମୁକ୍ତିଲାଭ କରିବ। ମନୀଷ ଶର୍ମାଙ୍କ ନିର୍ଦ୍ଦେଶିତ ଟାଇଗର 3ରେ ସଲମାନ ଏବଂ କ୍ୟାଟ୍ରିନା ଟାଇଗର ଏବଂ ଜୋୟା ଭୂମିକାରେ ଅଭିନୟ କରିଛନ୍ତି। ଏହି ଫିଲ୍ମରେ ସଲମାନ ଏବଂ କ୍ୟାଟ୍ଙ୍କ ଯୋଡ଼ିକୁ ପୁଣି ଥରେ ଆକ୍ସନ ଅବତାରରେ ଦେଖିବାକୁ ମିଳିଛି। ଏଥର ସିରିଏଲ କିଲର ଅର୍ଥାତ୍ ଭିଲେନ୍ ଭାବେ ଇମ୍ରାନ ହାସମିଙ୍କୁ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଏହି ଫିଲ୍ମ ରିଲିଜ ହେବା ପରେ ବିଭିନ୍ନ ହଲ୍ ସାମ୍ନାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ସଲମାନଙ୍କ ଫିଲ୍ମ ଥିଏଟରରେ ରିଲିଜ ହେବା ପରେ ଫ୍ୟାନ୍ସ ଧୁମଧାମରେ ସେଲିବ୍ରେସନ କରିଥିଲେ। ଫ୍ୟାନ୍ସଙ୍କ ସେଲିବ୍ରେସନର ଅନେକ ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସଲମାନଙ୍କ ଫ୍ୟାନ୍ସମାନେ ବାଜା ବଜେଇ ନାଚୁଥିବା ମଧ୍ୟ ନଜର ଆସିଛି। ସଲମାନଙ୍କ ଫିଲ୍ମ ଟାଇଗର 3କୁ ନେଇ ଭିନ୍ନ କ୍ରେଜ୍ ଦେଖିବାକୁ ମିଳିଛି। ଫିଲ୍ମ ଟାଇଗର 3 ୱାର୍ଲଡ ୱାଇଡ୍ ପ୍ରାୟ 10,000 ଥିଏଟରରେ ମୁକ୍ତିଲାଭ କରିଛି। ଫିଲ୍ମର ପ୍ରଥମ ଶୋ ସକାଳ 7ଟାରୁ ଆରମ୍ଭ ହୋଇଯାଇଥିଲା। ଏଥିସହ ନଭେମ୍ବର 5ରୁ ଫିଲ୍ମର ଆଡଭାନ୍ସ ବୁକିଂ ଖୋଲା ହୋଇଯାଇଥିବା ବେଳେ ଆଡଭାନ୍ସ ବୁକିଂରେ ଧମାଲ କରିଛି ଟାଇଗର 3। ଏହା YRF spy ୟୁନିଭର୍ସର ପଞ୍ଚମ ଚଳଚ୍ଚିତ୍ର। ଟାଇଗର ଫ୍ରାଞ୍ଚାଇଜ୍ର ଏହା ହେଉଛି ତୃତୀୟ ଭାଗ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।